ଥରେ ଜଣେ ଶିକ୍ଷକ ତାଙ୍କ ଛାତ୍ରମାନଙ୍କୁ ଏକ ନଦୀ ପାଖକୁ ନେଇଗଲେ। ସେଠିରେ ଏକ ବତକକୁ ଦେଖିଲେ। ଛାତ୍ରମାନଙ୍କୁ ପଚାରିଲେ, ତମେ ଏଥିରୁ କ'ଣ ଦେଖୁଛ? ଜଣେ ଛାତ୍ର କହିଲେ, ବତକଟି ଶାନ୍ତ ବସିଛି। ଅନ୍ୟ ଜଣେ କହିଲେ, ସେ କିମ୍ଭଳି ଶାନ୍ତ ଲାଗୁଛି। ଶିକ୍ଷକ ହସିଲେ ଏବଂ ତାଙ୍କୁ କହିଲେ, ସେ ବତକର ପାଦକୁ ଜଳରେ ଆଙ୍ଗୁଠି ଦେଖାଇଲେ। ତାପରେ ଶାନ୍ତ ପୃଷ୍ଠ ଭାବର ତଳ ବତକର ପାଦ ଜୋରରେ ଗତି କାମ କରୁଥିବାରୁ ଦେଖାଇଲେ। ତାପରେ ଶିକ୍ଷକ କହିଲେ, ଜୀବନର ବତକ ଭଳି ହେବା ଦରକାର। ଉପରେ ତମେ ଶାନ୍ତ ଶିଷ୍ଟ ରହିବ ଉପରୁ, ଆଉ ଭିତରୁ ତମର ଅନବରତ କଷ୍ଟ କରିଚାଲ। ଲୋକମାନେ ତମର ଶାନ୍ତତାକୁ ଦେଖିବେ, ତମର ଶାନ୍ତତା ପଛରେ ଲୁଚି ରହିଥିବା ଅନବରତ କାର୍ଯ୍ୟକୁ ତମକୁ ଆଗେଇ ନେବ। ଏଥିରୁ ଆପଣମାନେ କ'ଣ ଶିଖିଲେ? ଶାନ୍ତ ଉପରୁ ରୁହନ୍ତୁ ଏବଂ ଭିତରୁ ଅନବରତ କାମ କରିଚାଲନ୍ତୁ, ସଫଳତାର ଶୀର୍ଷରେ ଆପଣମାନେ ପହଞ୍ଚିବେ।